अफसोस नहीं जो तेरे लिए सौ दर्द सहे मैं।
ତେବେ ଯବାନଙ୍କୁ ରାସ୍ତାରେ ଛିଡ଼ା ହୋଇଥିବା ଦେଖି ତିରଙ୍ଗା ନେଇ ଦୌଡ଼ୁଥିବା ଶିଶୁର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ପ୍ରତିଦିନ ବିଭିନ୍ନ ପ୍ରକାର ଭିଡ଼ିଓ ପୋଷ୍ଟ ହୋଇଥାଏ। ଏଥିମଧ୍ୟରୁ ଏମିତି କିଛି ଭିଡ଼ିଓ ରହିଛି ଯାହାକୁ ଦେଖିଲେ ଖୁସି ଲାଗିଥାଏ। ନିକଟରେ ଜଣେ ଶିଶୁ ଓ ଭାରତୀୟ ସେନାର ଯବାନଙ୍କୁ ନେଇ ଏକ ଭିଡ଼ିଓ ପୋଷ୍ଟ ହେଉଛି। ଭାରତୀୟ ସେନାର ଯବାନମାନେ ନିଜର ଜୀବନକୁ ବାଜି ଲଗାଇ ଦେଶର ଓ ନାଗରିକଙ୍କ ସେବା କରିଥାନ୍ତି। ତେବେ ବିଭିନ୍ନ ଅସୁବିଧା ସମୟରେ ଯବାନମାନେ ଦେବଦୂତ ସାଜି ମଧ୍ୟ ପହଞ୍ଚି ଯାଇଥିବାରୁ ଅନେକ ଲୋକଙ୍କର ଜୀବନ ବଞ୍ଚି ଯାଇଥିବା ଖବର ମିଳିଛି। ନିକଟରେ ଗଣତନ୍ତ୍ର ଦିବସ ପାଳିତ ହୋଇଛି। ଏଭଳି ପରିସ୍ଥିତିରେ ସେନାର ଯବାନମାନେ ଦେଶର ସୁରକ୍ଷା କାର୍ଯ୍ୟରେ ନିୟୋଜିତ ରହିଥିଲେ। ଏହି ଭିଡ଼ିଓକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ୱିଟରରେ ମହନ୍ତ ଯୋଗୀଜୀ ନାମକ ଜଣେ ସୋସିଆଲ ମିଡ଼ିଆ ବ୍ୟବହାରକାରୀ ସେୟାର କରିଛନ୍ତି। ଏହା ସହିତ ସେ ଏକ କ୍ୟାପସନ୍ ମଧ୍ୟ ଲେଖିଛନ୍ତି। ଏହି କ୍ୟାପସନ୍ରେ ଲେଖା ହୋଇଛି, "ମୋର ଗର୍ବ ଓ ଗୌରବର ତିରଙ୍ଗା।" ଭିଡ଼ିଓରେ ଦେଖିବାକୁ ମିଳିଛି, ଛୋଟ ଶିଶୁ ଯବାନକୁ ରାସ୍ତାରେ ଛିଡ଼ା ହୋଇଥିବା ଦେଖି ଦୌଡ଼ି ଯାଉଥିଲା ଆଉ ଯବାନକୁ ହାତରେ ଧରିଥିବା ଜାତୀୟ ପତାକା ବଢ଼ାଇଥିଲା। କୁନି ଶିଶୁର ଏଭଳି ସମ୍ମାନ ଦେଖି ଯବାନ ଖୁସି ହୋଇଯାଇଥିଲେ। ସୋସିଆଲ ମିଡ଼ିଆ ବ୍ୟବହାରକାରୀ କୁନି ଶିଶୁର ଯବାନଙ୍କ ପ୍ରତି ଏଭଳି ସମ୍ମାନ ଥିବା ଦେଖି ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।